ଓ ରାଜ୍ୟ ସରକାରଙ୍କ ଅନୁଦାନରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତ ତରଫରୁ ବିଭିନ୍ନ ଯୋଜନାରେ ସମସ୍ତ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନିର୍ମାଣ ହୋଇଥିବା ଡିଣ୍ଡିମ ପିଟୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଅଧୀନ ଦୁର୍ଗାପୁର ଗ୍ରାମରେ। ଖରିପାଦ ଛକଠାରୁ ଦୁର୍ଗାପୁର ଗ୍ରାମକୁ ସଂଯୋଗ କରିଥିବା 2 କିଲୋମିଟର ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ଗ୍ରାମରେ 90ରୁ 95ଟି ପରିବାର ଓ ଲୋକସଂଖ୍ୟା ହାରାହାରି 500ରୁ ଉର୍ଦ୍ଧ୍ୱ ହେବ। ଏହି ଗ୍ରାମରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ନଥିବାରୁ ଏହି ରାସ୍ତା ଦେଇ ପିଲାମାନେ ସ୍କୁଲ କଲେଜ ଯାଇଥାନ୍ତି।
ମୋ ନାମ ସୌମ୍ୟରଞ୍ଜନ। ଆମ ସ୍କୁଲର ନାମ ସରସ୍ୱତୀ ଶିଶୁ ମନ୍ଦିର କ୍ଷୀରିପଦା। ଆମ ଘର କତିରୁ ସ୍କୁଲ 2 କିଲୋମିଟର। ଆମେ ଘରୁ ବାହାରିପାରୁନୁ ଆଉ ଆମେ ପାଣିରେ ଭାସିଛୁ ବି ଓଦା ହେଉଛୁ, ବହି ବସ୍ତାନି ଯାଉଛୁ। ରାସ୍ତା ଆମେ ଆଉ ଓଦା ହେଇପାରିବାନି ବି କାଦୁଅ।
ସାମାନ୍ୟ ବର୍ଷା ହେଲେ ପଚ ପଚ କାଦୁଅରେ ଗ୍ରାମବାସୀ, ଛାତ୍ରଛାତ୍ରୀ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। 2 କିଲୋମିଟର ଦୂରତା ବିଶିଷ୍ଟ ଏହି ରାସ୍ତାରେ କିଛି ସ୍ଥାନରେ ପାଣି ଜମି ରହୁଥିବାରୁ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଆଣ୍ଠୁଏ ପାଣି ଜମି ରହୁଥିବାରୁ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ, ଜନନୀ ଏକ୍ସପ୍ରେସ ଆସିବା ଅସମ୍ଭବ ହୋଇପଡୁଛି।
ପରିଚୟଟା?
ରାଧାମଣି ବାରିକ।
ଘର?
ଘର ଆମର ଦୁର୍ଗାପୁର ଆଉ ମାଖନପୁର ପଞ୍ଚାୟତ, ଖଇରା ବ୍ଲକ। ଆମର ତ ଏଇଭଳି ରାସ୍ତା ହେଇପାରୁନି। ଆମେ କ'ଣ କରୁ? କେତେ ଦିନ ଏଇଭଳିଆ କୋଟି କୋଟି ବର୍ଷ ହେଲା ଆମେ ଏମିତି ପଡ଼ିଛୁ। ରୋଗୀ ଲୋକମାନେ ଯାଇପାରୁନାହାନ୍ତି, ଆମର ଡେଲିଭରି ପେସେଣ୍ଟ ବି ଯାଇପାରୁନି, ଗୋଟେ ଗାଡ଼ି ବି ଆସିପାରୁନି। ତାହେଲେ ଆମେ ଏଇଭଳିଆ କେତେ ଦିନ ଆମେ ଏଇ ଅପେକ୍ଷାରେ ମାନେ କଷ୍ଟ ଅନୁଭୂତି କରିବୁ? ସ୍କୁଲଟା ଯଦି ହେଲା ବହୁତ ମାନେ 5-6 କିଲୋମିଟର, ସ୍କୁଲ ପାଇଁ ବି ଅସୁବିଧା। ଅଙ୍ଗନବାଡ଼ି ଯଦି ହେଲା ସେ ବି 6-7 କିଲୋମିଟର, ଅଙ୍ଗନବାଡ଼ି ବି ସୁଦ୍ଧା ବି ପିଲା ଯାଇପାରୁନାହାନ୍ତି। ଛୋଟ ଛୋଟ 3 ବର୍ଷର ପିଲା ବି ମଧ୍ୟ ଘରେ ବସିକି ବହୁତ ମୂର୍ଖ, ଆଗାମୀ ମୂର୍ଖ ବି ଚାହୁଁଛନ୍ତି, କିନ୍ତୁ ବହୁତ ଅସୁବିଧା।
ବିଭିନ୍ନ ସମୟରେ ଗ୍ରାମବାସୀ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚଙ୍କଠାରୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ।
ଦୁର୍ଗାପୁର, ମାଖନପୁର ଜିପି, ଖଇରା ବ୍ଲକ। ଆମର ଏଇ ରାସ୍ତାଟା ସଂଯୋଗ ହେଇଛି କ୍ଷୀରପଦା ଛକରୁ ଦୁର୍ଗାପୁର। ଏଠି 2 କିଲୋମିଟର ରାସ୍ତା, ଏଠି ସମ୍ପୂର୍ଣ୍ଣ କାଦୁଆ ରାସ୍ତା। ଏଠି ପିଲାମାନେ ଯିବା ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ, ଆଉ ଲୋକମାନେ ମଧ୍ୟ ମାଟିରେ କାଦୁଅରେ ଯିବା ପାଇଁ ମଧ୍ୟ ଅସୁବିଧା। ତେଣୁ ଆପଣ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ଗାଁ ତରଫରୁ ବିଶେଷ ଅନୁରୋଧ କରୁଛୁ। ଏହା ଯଦି କରା ନଯିବ, ତାହେଲେ ଆଗାମୀ ନିର୍ବାଚନ ମଧ୍ୟ ବର୍ଜନ କରାଯିବ।
ତୁରନ୍ତ ରାସ୍ତା ମରାମତି ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୁଁ ମାଖନପୁର ସରପଞ୍ଚ ସୁଦର୍ଶନ ସିଂ। ଦୁର୍ଗାପୁର ରାସ୍ତାକୁ ମୁଁ 50,000 ଟଙ୍କା ପଞ୍ଚାୟତ ପଇସା ଦିଆହେଇଛି। ସେଟାରେ ନାଲିଗୁଡ଼ି ମଧ୍ୟ ପଡ଼ିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଲ୍ କରାହେଇନି। ବର୍ଷେ ଧରି ହେଇଗଲାଣି। ରାସ୍ତାକୁ ତ ପଇସା ଯେତିକି ଆମର ପଞ୍ଚାୟତର ଅଛି ଆମେ ସେତିକି ଦେଇପାରୁଛୁ, ଆଉ କ'ଣ କରିବୁ? ସେତିକି ତ ଦିଆହେଇଛି। ସେ ଗାଁକୁ ଦିଆହେଇଛି 50,000 ଟଙ୍କା, ସେଥିରେ ବି ନାଲିଗୁଡ଼ି ପଡ଼ିଯାଇଛି। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଅନୁଦାନ ଆସିବ, ମାନେ କଂକ୍ରିଟ୍ ରାସ୍ତା ପାଇଁ, ଆମେ ତାହେଲେ ମୁଁ ଦେଇଦେବି। ଦେଇଦେଲେ କଂକ୍ରିଟ୍ ରାସ୍ତା କରାହେବ। ସେ ଯେଉଁ ପୋଲ ପାଖଟା ତାଙ୍କର ସେଇଟା ବେଶୀ କାଦୁଅ ହେଉଛି।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ବାଇକ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଥାନା ଅନ୍ତର୍ଗତ ଲାଠୋର ଗ୍ରାମଠାରେ ବାଇକ୍ ଦୁର୍ଘଟଣା ଘଟି ଜଣେ ଯୁବକ ପ୍ରାଣ ହରାଇଛନ୍ତି। ମହୁଲପାଟି ପଞ୍ଚାୟତର କନ୍ଦାଗାଡ଼ ଗ୍ରାମର ଶ୍ରୀ କରମାଝୀ ବାଇକ୍ରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବଲାଙ୍ଗୀରର ତୁରେଇକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଗାଁ ରାସ୍ତା ମରାମତି ପାଇଁ ନେତାଠୁ ନେଇ ପ୍ରଶାସନ ସମସ୍ତଙ୍କୁ ଗୁହାରି କଲେ ବି କେହି ଶୁଣି ନଥିଲେ। ଆଉ ଶେଷରେ ନିଜେ ଶ୍ରମଦାନ କରି ରାସ୍ତା ମରାମତି କଲେ ଗ୍ରାମବାସୀ। ପ୍ରଶାସନର ଅବହେଳାକୁ ଅଣଦେଖା କରି ଏମିତି ଉଦାହରଣ ସୃଷ୍ଟି କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଖୁଣ୍ଟାପାଳ ପଞ୍ଚାୟତର ଖୁଣ୍ଟାପାଳ ଗ୍ରାମବାସୀ। ଯୁବକ ସଂଘର ସଭାପତି ଶିକ୍ଷକ ମନୋରଞ୍ଜନ ସେଠୀଙ୍କ ନେତୃତ୍ୱରେ କମଳଲୋଚନ ସେଠୀ, ପଦ୍ମଲୋଚନ ଦାସ, ବୀରେନ୍ଦ୍ର ଗିରି, ଅନିଲ ବାରିକଙ୍କ ସହ ଗ୍ରାମବାସୀମାନେ ମିଶି ରାସ୍ତା ମରାମତି କଲେ। ରିପୋର୍ଟ ଅବିନାଶ ମହାନ୍ତି, ଦିଗନ୍ତ ନିଉଜ। ବାଙ୍ଗରିପୋଷିରେ ସିପିଆଇ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ, କର୍ମୀ ଗିରଫ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବାଙ୍ଗରିପୋଷି ଜୋନାଲ କମିଟି ପକ୍ଷରୁ ବୁଧବାର ବିଭିନ୍ନ ଦାବି ନେଇ ବାଙ୍ଗରିପୋଷି ବ୍ଲକ ଅଫିସ ସାମ୍ନାରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ଦଳର କର୍ମୀମାନେ ନାଲି ପତାକା ଧରି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟର ବିରୋଧ କରି ନାରାବାର କରି ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବା ବେଳକୁ ପୋଲିସ କର୍ମୀ ସେମାନଙ୍କୁ ଗିରଫ କରିଥିଲା। ଗିରଫ ହେବା ପୂର୍ବରୁ ସେମାନେ ହାଟ ପାଖରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ ଫାଟକ ସମ୍ମୁଖରେ ଏକ ସାଧାରଣ ସଭା କରିଥିଲେ। ପୁରୁଖା କମ୍ୟୁନିଷ୍ଟ ନେତା ଶୁକ୍ରା ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସିପିଆଇ ଜିଲ୍ଲା ସମ୍ପାଦକ ତଥା ପାର୍ଟିର ରାଜ୍ୟ ପରିଷଦ ସଭ୍ୟ ଜଗବନ୍ଧୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଙ୍ଗରିପୋଷିରୁ ପ୍ରୀତିଶ ମହାନ୍ତ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଏକ ଛୋଟ ବଜାର ହେଲେ ମଧ୍ୟ ବହୁ ଗୁରୁତ୍ୱ ବହନ କରେ। ସ୍କୁଲ, କଲେଜ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ଏହିଠାରେ ଅବସ୍ଥିତ। ଏ ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢୁଥିବା ବେଳେ ସରକାରୀ ମଦ ଦୋକାନଟିଏ ବଜାରର ମୁଖ୍ୟ ରାସ୍ତା ନିକଟରେ ଅବସ୍ଥିତ। ସେହି ରାସ୍ତା ଦେଇ ଦୈନିକ ଶତାଧିକ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଏହାକୁ ତୀବ୍ର ବିରୋଧ କରୁଥିଲେ ମଧ୍ୟ ପୋଲିସ ବିଭାଗ ଓ ଅବକାରୀ ବିଭାଗ ସବୁ ଜାଣି ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ତୃଣମୂଳ ସ୍ତରରୁ ରାଜ୍ୟ ଓ ସମସ୍ତ ଅଞ୍ଚଳକୁ ପହଞ୍ଚିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ରାଜ୍ୟର ସମସ୍ତ ବ୍ଲକ ସ୍ତରରେ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଆଜି ମୟୂରଭଞ୍ଜ ସାରସକଣା ନିର୍ବାଚନ ମଣ୍ଡଳୀର ସାରସକଣା ପଞ୍ଚାୟତ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜାମଦା ବ୍ଲକଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜର ସାରସକଣାଠାରେ ସ୍ଥାନୀୟ ବିଧାୟକ ଭାଦବ ଚନ୍ଦ୍ର ହାଁସଦାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ।
ଆଜି ଆମର ସାରସକଣା ପଞ୍ଚାୟତ ସମିତି ତରଫରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଇଥିଲା। ଏଇଥିରେ 162 ଗୋଟି ପ୍ରୋଜେକ୍ଟ ଅନୁମୋଦନ ହେଇଛି। ତାର ଏଷ୍ଟିମେଟ୍ କଷ୍ଟ ହେଉଛି 4 କୋଟି 20 ଲକ୍ଷ ଏବଂ ସେଇଥିପାଇଁ ସର୍ବପ୍ରଥମେ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଭିବାଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନ ମଣ୍ଡଳୀରେ ମୋଟ 162ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 କୋଟି 20 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ସେହିପରି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଚାନ୍ଦା ବ୍ଲକରେ ସ୍ଥାନୀୟ ବିଧାୟକ ସାଇବା ସୁଶୀଲ ହାଁସଦାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯେ ଆମର ଗାଁ ଆମର ବିକାଶ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଆରମ୍ଭ କରିଛନ୍ତି ପୁରା ଓଡ଼ିଶାରେ, ଏଇଟା ସାରସ୍ଥାନ ହେଇଛି। ବିଧାୟକ ଆପଣମାନଙ୍କୁ ସୂଚେଇ ଦେଲେ, ମାନେ କଣ କଣ ସବୁ କାମ ସେ କରୁଛନ୍। ଏଇଟା ପ୍ରଥମ ତରଫରୁ ଏଇଟା ହେଇଛି କି ପୁରା ଓଡ଼ିଶାର ସବୁ ବ୍ଲକରେ ଲୋକମାନେ ଡାଇରେକ୍ଟଲି କାମ କରିବେ।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମୋଟ 81ଟି ପ୍ରକଳ୍ପ ପାଇଁ 2 କୋଟି 25 ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସ୍ଥାନୀୟ ବାସିନ୍ଦା, ବିଶେଷ କରି ଆଦିବାସୀମାନଙ୍କ ଉନ୍ନତି ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି।
ନିହାତି ସହାୟକ ହେଉଛି। ଆପଣ ସମସ୍ତେ ଜାଣିଛନ୍ତି, ଏହି ଯୋଜନାରେ ସ୍ୱତନ୍ତ୍ର ଭାବେ ଅର୍ଥ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଉଛି ଏବଂ କିଭଳି ଭାବରେ ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଗାଁ ଏହାର ଫାଇଦା ନେଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ଏହି ଯୋଜନାମାନ କରାଯାଉଛି। ଏବଂ ପ୍ରତିଟି ବ୍ୟକ୍ତି କିଭଳି ଭାବରେ ବ୍ଲକ ହିସାବରେ କିଭଳି ଭାବରେ ସେ ବେନିଫିଟ୍ ପାଇପାରିବେ, ସେଥିପାଇଁ ଯୋଜନାମାନ ଯେଉଁ ସକ୍ରିୟ ଭାବରେ ଏବଂ ପ୍ରତ୍ୟକ୍ଷ କରାଯାଉଛି, ସେଥିପାଇଁ ମୁଁ ଭାବୁଛି ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଗାଁ ଏହାର ଫାଇଦା ନେଇପାରିବେ ଏବଂ ନିହାତି ମୟୂରଭଞ୍ଜ ଜିଲ୍ଲା ଅଶୁଭ ଏବଂ ଏକ ନମ୍ବର ଜିଲ୍ଲା ସେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହେବାର ଏକ ବଳିଷ୍ଠ ଉପାୟ ବୋଲି ମତ ରଖିଛନ୍ତି ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି।
ଶୁଣନ୍ତୁ, ଇଏ ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଗାଁ ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ିବାର କାର୍ଯ୍ୟକ୍ରମ ଏବଂ ସାଧାରଣ ଲୋକଙ୍କ ପାଖରେ ବିକାଶର ଧାରାକୁ ପହଞ୍ଚିବାର କାର୍ଯ୍ୟକ୍ରମ। ଇଏ ନିଶ୍ଚିତ ଭାବେ ଇଏ ମୁଁ ଭାବୁଛି ପୃଥିବୀରେ ଏଇଟା ହେଉଛି ପ୍ରଥମ କାର୍ଯ୍ୟକ୍ରମ ଏବଂ ଭାରତବର୍ଷ ପ୍ରଥମ କାର୍ଯ୍ୟକ୍ରମ ଯେ ଗ୍ରାମାଞ୍ଚଳ ଲୋକମାନେ ଗଣତନ୍ତ୍ର ମୂଲ୍ୟ ବୁଝନ୍ତୁ, ଗ୍ରାମାଞ୍ଚଳ ଲୋକମାନେ ତାଙ୍କ ଅଧିକାରକୁ ଜାଣନ୍ତୁ। ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଥାଇକିରି ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ସେ ସାମିଲ କରୁଛନ୍ତି। ତ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ବହୁ ଭଲ କାର୍ଯ୍ୟକ୍ରମ ଏବଂ ଲୋକମାନେ ଜାଣୁଛନ୍ତି ଇଏ ସରକାର ହେଉଛି ଆମର।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଜନସାଧାରଣ ନିଜ କାମ ନିଜେ କରିବା ସହିତ କାମକୁ ନିଜେ ତଦାରଖ ମଧ୍ୟ କରିପାରିବେ ବୋଲି କହିଛନ୍ତି ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥରେ ଭଗିଆ ଓଭରବ୍ରିଜ ନିକଟରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଅଟକ କରାଯାଇ ସିମୁଳିଆ ଥାନାକୁ ଅଣାଯାଇଛି। ଏହି ଓଭରବ୍ରିଜ ନିକଟରେ 16 ଗୋଟି ଗୋରୁ ପିକଅପ୍ରେ ବୋଝେଇ କରି ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ଭଦ୍ରକ ଏମ୍ଭିଆଇ ଏହି ଗାଡ଼ିକୁ ଅଟକାଇ ଭିସିଆର୍ କାଟୁଥିବା ବେଳେ ସ୍ଥାନୀୟ ରୁଦ୍ରାଶ୍ରମର ସଦସ୍ୟମାନେ ଗାଡ଼ିଟିକୁ ସିମୁଳିଆ ଥାନାକୁ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।